ମୋ ନାଁ ସଞ୍ଜୟ ଦାସ, ଘର ହଳଦୀ ବସନ୍ତ, ରାଜଗଡ଼ ପଞ୍ଚାୟତ, ମହାକାଳପଡ଼ା ଥାନା।
ଆପଣଙ୍କ ହାତକୁ କିଏ ବାଡ଼େଇଲା ଏବଂ କ'ଣ ଘଟଣା ଘଟିଥିଲା?
ମୋ ହାତକୁ ଆଜ୍ଞା ଚିତ୍ତରଞ୍ଜନ ଦାସ, ରଶ୍ମି ରଞ୍ଜନ ଦାସ ଆଉ ନଣ୍ଡା ସ୍ମୃତି ରଞ୍ଜନ ତାଙ୍କ ନାଁ, ତିନି ଜଣ ହିଁ ମୋ ହାତକୁ ବାଡ଼େଇକିରି ଭାଙ୍ଗି ଦେଇଛନ୍ତି ଆଜ୍ଞା।
କାହିଁକି ବାଡ଼େଇ ଭାଙ୍ଗିଲା ଆପଣଙ୍କ ହାତ?
କାହିଁକି ବାଡ଼େଇଲେ? ତାଙ୍କର ହେଉଛି ଜଗନ୍ନାଥ ଦାସ ସହିତ ମୋ ଭାଇର ଏ ଜାଗାକୁ ନେଇକରି, ନଡ଼ିଆ ଗଛକୁ ନେଇକରି ପାଟିତୁଣ୍ଡ ହେଇଥିଲା। ସେଥିରେ ମୋର କିଛି ଆଜ୍ଞା ନେଣ ଦେଣ ନାହିଁ। ସେ ତାଙ୍କର ଯେଉଁ ଗୋଟାଏ ବେଳେ ପାଟିତୁଣ୍ଡ ହେଇଥିଲା, ସେ ଯେତେବେଳେ ଭାଇମାନେ ତାଙ୍କର ସେପଟରୁ ଆସିଲେ, ମୁଁ ମୋର ପ୍ଲଟ୍ ଅଲଗା, ମୋ ଭାଇମାନଙ୍କ ପ୍ଲଟ୍ ଅଲଗା, 70 ମିଟର ଡିଷ୍ଟାନ୍ସ। ମୁଁ ତାଙ୍କୁ ଆସି ସମାଧାନ କରିଦେଇଥିଲି। ସେମାନେ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ କି ଠିକ୍ ଅଛି, ଆମେ ସନ୍ଧ୍ୟାବେଳେ ବସିକିରି କଥାବାର୍ତ୍ତା ହେଇଯିବା। ଏକଥା ପ୍ରତିଶ୍ରୁତି ଦେଲା ପରେ ସେ ପ୍ରି ପ୍ଲାନିଂରେ ସନ୍ଧ୍ୟାବେଳେ ଗୋଟେ ମିଛ କେସ୍ ଏଫଆଇଆର୍ ଦେଇକିରି, ମୁଁ ସେତେବେଳକୁ ଘରୁ ଏଟିଏମ୍କୁ ଆସୁଥିଲି ପଇସା ଉଠାଇବା ପାଇଁ, ମୋତେ ବାଡ଼େଇବା ଆରମ୍ଭ କଲେ। ମୋତେ ବାଡ଼େଇବା, ଏଠି ବାଡ଼େଇଲେ ଏଇ କଲଭର୍ଟ ପାଖରେ। କଲଭର୍ଟ ପାଖରେ ବାଡ଼େଇଲା ପରେ 17 ଜଣ ମୋ ଘର କତିକି ଯାଇଛନ୍ତି, 7 ଜଣ ଜେଣ୍ଟସ୍, 10 ଜଣ ଲେଡ଼ିଜ୍। ମୋ ଘର ଆଜ୍ଞା, ଘର ଚାଳ ମାରିଛନ୍ତି ଆଜ୍ଞା। ମୋ ମିସେସ୍ ଘରେ ନଥିଲା, ତାଙ୍କ ମାଆର ପାରାଲିସିସ୍ ବେମାରୀ, ସେ କଟକ ଯାଇଥିଲେ। ତେଣୁକରି ମୋ ମିସେସ୍ ତାଙ୍କ ଘରେ ରହିଥିଲା। ଯେତେବେଳେ ଶୁଣିକିରି ମୋ ମିସେସ୍ ଆସିଲା, ପୁଣି ମିସେସ୍କୁ ଖରାପ ଲାଙ୍ଗୁଏଜରେ ଗାଳି ଦେଲେ। ଗାଳି ଦେଲା ପରେ ତାକୁ ବି ବହୁତ କଥା କହିଲେ। ମୋ ମିସେସ୍କୁ କହିଲେ, ତାକୁ ମୁଁ ହାଣିଦେବୁ ଆମେ, ସିଏ କାହିଁକି ସେଥିରେ ମୁଣ୍ଡ ତାଙ୍କ କଥାରେ ଇଏ କରୁଛି କି? ଆମେ ଭାଇ ଭାଇ ସମ୍ପର୍କ, ସିଏ ତାଙ୍କର ଅଲଗା ବାଟରେ ରହିଛନ୍ତି, ମୁଁ ମୋ ବାଟରେ ଅଲଗା ରହିଛି। ତେଣୁକରି ମୋର ଏଥିରେ ଆଜ୍ଞା ଦୋଷ କ'ଣ? ସେମାନେ ଯେମିତି ମୋତେ ନୃଶଂସ ଭଳିଆ ପିଟିଛନ୍ତି ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି, ମୁଁ କେସ୍ ଦେଲା ପରେ ବି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କିଛି ହେଇନି। ଇଏ କାହାକୁ ଗିରଫ କରିନାହାନ୍ତି ନା, ଅଭିଯୁକ୍ତମାନେ ଖୁଲୁମ ଖୁଲା ବୁଲୁଛନ୍ତି।
ପୋଲିସ କାହାକୁ ଗିରଫ କରୁଛନ୍ତି?
ମୁଁ ଚାହୁଁଛି ଯେ ଯଦି ସରକାର ମୋ ବାଇଟ୍ ଶୁଣୁଥିବେ, ଉଚିତ ପଦକ୍ଷେପ ନେବେ ଆଉ ସଠିକ୍ ତଦନ୍ତ କରିବେ। ଏଥିରେ ଭୁଲ କ'ଣ ଆମର? ଏଇଟା ସଂଘବଦ୍ଧ ଭାବରେ ଆକ୍ରମଣ ହେଇଛି। 17 ଜଣ ଆଜ୍ଞା, 17ଟା ଠେଙ୍ଗା ଆସିଥିଲା ମୋତେ ବାଡ଼େ।
ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ କ'ଣ କରିବେ?
ମୁଁ SP office, collector office, DG, IG ପାଖରେ ଧାରଣା ଦେବି ଆଜ୍ଞା। ମୋର ଏଥିରେ 1% ଭୁଲ ନାହିଁ। ଆପଣ ପଞ୍ଚାୟତରେ ପଚାରି ପାରନ୍ତି, ଆଇଆଇସି କି ମୁଁ ଏକଥା ବି କହିଛି, ମହାକାଳପଡ଼ାରେ ଆଇଆଇସି କି ମୁଁ ସମସ୍ତଙ୍କୁ ଜଣେଇଛି ଆଜ୍ଞା। ମୋର ଯଦି ଭୁଲ ଥାନ୍ତା, ତାହେଲେ ମୋତେ ହେଉଛି ଦଣ୍ଡ ଦିଆଯାଉ।
ଆପଣ ମେଡିକାଲରେ କେତେ ଦିନ ରହିଲେ?
ମୁଁ 2 ଦିନ ଆଜ୍ଞା ରହିଲି ମେଡ଼ିକାଲରେ, ଡକୁମେଣ୍ଟସ୍ ବି ଅଛି।
କେଉଁ କେଉଁ ଜାଗା ଆପଣ ସବୁ କ୍ଷତି ହେଇଛି?
କ୍ଷତି ହେଇଛି, ମୋ ହାତ ଭାଙ୍ଗି ଯାଇଛି, ବାଁ ପଟ ହାତ, ମୋ ପିଠି ପଟ ଆଉ ଜଙ୍ଘ, ଏପଟ ଜଙ୍ଘ, ଡାହାଣ ଜଙ୍ଘ, ବାଁ ଜଙ୍ଘ, ସବୁଆଡ଼େ ମୋର ଆଜ୍ଞା ମାଡ଼ ହେଇଛି, ସବୁ କଳା ଦାଗ ଆଜ୍ଞା। କିଏ ହକି ଷ୍ଟିକ୍ ଧରିଛି, କିଏ ଠେଙ୍ଗା ଧରିଛି, ଆଉ କିଏ ଶାବୁଳ ବି, ସବୁଥିରେ ଆଜ୍ଞା ମୋତେ ବାଡ଼େଇଛନ୍ତି।
ଏ ପର୍ଯ୍ୟନ୍ତ ଆପଣ କହୁଛନ୍ତି ପୋଲିସ କିଛି ପଦକ୍ଷେପ ଗ୍ରହଣ କରିନି?
କିଛି ପଦକ୍ଷେପ ନେଇନି। ଅଭିଯୁକ୍ତ 17 ଜଣ ଖୁଲୁମ ଖୁଲା ବୁଲୁଛନ୍ତି ଆଜ୍ଞା।
ମାଉସୀ, ନାଁ କ'ଣ?
ମୋ ନାଁ ନୀର ଦାସ।
ସ୍ୱାମୀ ନା?
ବିକଳ ଦାସ।
ଘର?
ଘର ହଳଦୀ ବସନ୍ତ।
ଆପଣ ପୁଅକୁ କିଏ ବାଡ଼େଇଲା?
ଦିଜ ଦାସ ନାତି ପୁଅ, ରାଜନ ଦାସ ନାତି ପୁଅ, ବାବୁ ତ 12 14 ଜଣ।
କ'ଣ ହେଇଛି ପୁଅର? କ'ଣ ହେଇଛି?
ମୋ ପୁଅର ଆଉ ଅବସ୍ଥା ନାହିଁ, ବାଡ଼େଇ ମାଡ଼ି।
ପୁଅ କୋଉଠି ଥିଲା, ମେଡିକାଲରେ?
ହଁ।
କେତେ ଦିନ ରହିଲା ମେଡିକାଲରେ?
ମେଡିକାଲରେ 3-4 ଦିନ ରହିଲା।
ଥାନାରେ କେସ୍ କରୁଛ?
କରିଛି, ସେ ଶୁଣୁନାହାନ୍ତି।
ଶୁଣୁନାହାନ୍ତି?
କିଛି ହେଇଲାନି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି ମୋ ପୁଅର। ବଡ଼ ପୁଅ କଟକ ମେଡିକାଲରେ ପଡ଼ିଛି।
କ'ଣ ହେଇଛି ବଡ଼ ପୁଅର?
ବଡ଼ ପୁଅର ମୁଣ୍ଡ ଫାଟି ଯାଇଛି ଦି ପାଖ।
କିଏ ବାଡ଼େଇଲା ମୁଣ୍ଡ ଫଟେଇଲା?
ସେ ଦ୍ୱିଜ ଦାସ, ରାଜନ ଦାସ ନାତି, ତା ପୁଅ କିରି।
ପୁରା ଫଟେଇ ଦେଇଛନ୍ତି ମୁଣ୍ଡ?
ହଁ, ହାତ ଇଏ ହାତ ଦେହର ପାର ହେଇଛି, ହାତ ଇଏ ହେଇକି ରହିଛି, ଇଏ ହାତର ପାର ହେଇଛି। ମୁଁ ବଇଛି ଏଇଠି ମୋ ପୁଅ କତିରେ ଇଏ।
କାହିଁକି ବାଡ଼େଇଲେ ମାଉସୀ?
ସେଇ ଆଗ ସେ ପାଟି ମୁଣ୍ଡ ସେଇ ଗଛ କେସ୍ ନେଇକି ଲାଗିଥିଲା।
କ'ଣ ଗଛ କେସ୍?
ସେ ନଡ଼ିଆ ଗଛ ନେଇକି।
ନା କ'ଣ?
ମୋ ନାଁ ଝରଣା ଦାସ।
ସ୍ୱାମୀ ନା?
ଦିଲୀପ ଦାସ।
ଘର?
ଗୟାସପୁର ହଳଦୀ ବସନ୍ତ।
ଆପଣଙ୍କ ହାତକୁ କିଏ ଆଣିଥିଲା?
ଆମେ ବସିଛୁ, ମୋ ପୁଅ, ମୋ ସ୍ୱାମୀ, ମୁଁ ଏଇଠି ବସିଛୁ, ଚା ପିଉଛୁ। ଆସିଲେ ହଠାତ୍ ଆସିକିରି ସେ ବାବୁଲା, ଜଗା, ତା ପୁଅ, ତିନି ପାଞ୍ଚ ଜଣ, ତପନ, ରଘୁଆ।
ସେ କାହିଁ ହାଣିଲା ଆପଣଙ୍କ ହାତକୁ?
ଏଇ ନଡ଼ିଆ ଗଛ କଥା ଆମେ କହିଥିଲୁ।
କୋଉଥିରେ ହାଣିଲେ?
ସେ ଆସିକି ବାଡ଼େଇଲେ ବାଡ଼ିରେ, ବାଡ଼ିରେ ବାଡ଼େଇଲେ। ନଡ଼ିଆ ଗଛ କଥା କହିଥିଲୁ ଆମକୁ, ତମେ ନଡ଼ିଆ ଗଛ ହାଣ, ଆମକୁ 50 ଲକ୍ଷ ଖର୍ଚ୍ଚ କରିକି ଘର ଛାତ ପକାଉଛୁ, ଘର ଆମ ଘର କାଲି କ୍ଷତି ହେବ। ସେମାନେ ଏଇ ନଡ଼ିଆ ଗଛ ନାଗି ସେମାନେ ଆମକୁ ବାଡ଼େଇଲେ ସନ୍ଧ୍ୟା 7ଟାରେ।
କାହାକୁ କାହାକୁ ବାଡ଼େଇଲେ?
ମୋ ସ୍ୱାମୀକି ଆଗେ ବାଡ଼େଇଲେ। ମୁଁ ଘେରୁ ଘରୁ ମୋତେ ବାଡ଼େଇ ଦେଇଛନ୍ତି। ମୁଁ ପଡ଼ିଛି ତଳେ। ମୋ ସ୍ୱାମୀକି ଏମିତି ବାଡ଼େଇଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ କଟକରେ।
ସ୍ୱାମୀ କୋଉଠି ଆପଣଙ୍କର?
କଟକ ମେଡିକାଲ ଅଛନ୍ତି?
ପୁଅ କଟକରେ। ମୋ ସ୍ୱାମୀ ପୁଅର ଅଣ୍ଟା ବାଡ଼େଇ ଦେଇ ଭାଙ୍ଗି ଦେଇଛନ୍ତି। ଆଉ ମୋ ସ୍ୱାମୀ ପୁଅ ସବୁ କଟକରେ ପଡ଼ିଛନ୍ତି। ମୋ ସ୍ୱାମୀ ନିଶ୍ୱାସ ନେଇପାରୁନି ନା ମୋ ପୁଅ ବି ନିଶ୍ୱାସ ନେଇପାରୁନି। ଆଉ ମୁଁ କେନ୍ଦ୍ରାପଡ଼ା ମେଡିକାଲରେ ପଡ଼ିଛି। କଣ?
ଆପଣ ଯାଇଥିଲେ ଥାନାକୁ? ଯାଇଥିଲେ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ।
ପୋଲିସ କାହାକୁ ଗିରଫ କରୁଛି?
ନାଇଁ, କାହାକୁ କରିନି।
କାହିଁ ପୋଲିସ ଗିରଫ କରୁନି ଏପର୍ଯ୍ୟନ୍ତ?
ପୁରା ଆସିନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।
ସବିତା ଦାସ।
ସ୍ୱାମୀ ନା?
ସ୍ୱାମୀ ନାଁ ହେଉଛି ପ୍ରଦୀପ କୁମାର ଦାସ।
କ'ଣ ଗଣ୍ଡଗୋଳ ହେଲା? କିଏ ବାଡ଼େଇଲା କାହାକୁ?
ଯୋଉ ସିଏ ସାଡ଼ୁ ଆସିକିରି ଗଣ୍ଡଗୋଳ କରିଦେଲେ, ଇଏ କଲେ, ମୋ ଦେଢ଼ଶୁରକୁ ମାରିକିରି ଇଏ କଲେ, ଆଉ 6-7 ଜଣ ଆଉ।
ଆଉ କାହାକୁ ବାଡ଼େଇଲେ?
ମୋ ଯାଆକୁ ବାଡ଼େଇଛନ୍ତି, ମୋ ଦିଅରକୁ ବାଡ଼େଇଛନ୍ତି, ଆଉ ମୋ ପୁତୁରାକୁ ବାଡ଼େଇଛନ୍ତି। ଆଉ ମୁଁ ତ
ଆଉ ବାଡ଼େଇବାର କାରଣ କ'ଣ?
ବାଡ଼େଇବାର କାରଣ ସେ ତାଙ୍କ ଘର ନାଗି ଆଉ।
କ'ଣ ଘର?
ଏଇ ନୂଆ ଘର କରିଛୁ ବୋଲି ଆଉ ଗଛ।
କିଏ ଟଙ୍କା ନେଇଗଲା କହିଲ?
ସେ ତାଙ୍କ ସ୍ତ୍ରୀ ଲୋକ ଆସିଥିଲେ।
ହଁ, କେଉଁ ଟଙ୍କା ନେଲେ? କୋଉ ଟଙ୍କା ନେଲେ?
ଏଇଆକୁ ଫୋପାଡ଼ି ଦେଇ ଆ ଭିତରେ ଟିଫିନି 2ଟା ଥିଲା। ଟିଫିନି ଭିତରେ ମୁଁ ଟଙ୍କା 50,000 ରଖିଥିଲି। ମୋର ସୁନା ଚେନ୍ 2ଟା ମୁଦି, ଗୋଟେ ହଳେ ପଟି 20,000 ଟଙ୍କା ଦେଇକି ରଖିଥିଲି। ତା 2ଟା ଟିଫିନି ସବୁ ଉଠେଇ ନେଇ ପଳେଇଗଲେ।
ସେମାନେ ନେଇଗଲେ?
ହଁ, ମାରି ମୁରିକିରି ସବୁ ବୁଣା ବୁଣି ଟୁଣା ବୁଣି କରି ସବୁ କନ୍ଥା ଫନ୍ଥା ହେବ, ତାପରେ ମୁଁ କନ୍ଥା ଫନ୍ଥା ସବୁ ପକେଇ ଦେଇଛି।
ତମେ ଏ ବିଷୟରେ ଏଫଆଇଆର ଲେଖି ଦେଇଛ ଥାନାରେ? ଥାନାରେ ଦେଇଛ?
ଆଁ?
ଥାନାରେ ଲେଖି ଦେଇଛ?
ହଁ।
ଥାନା।